ତାଙ୍କର ଆକ୍ଚୁଆଲି ଇଚ୍ଛା ଥିଲା ଯେ ପିଲା ହେବା ପୂର୍ବରୁ।
ଟେନସନ୍ ନା ଠାକୁରଙ୍କୁ ଡାକ।
ହଁ, ଡରୁଛ କାହିଁକି? ଆମେ ଅଛୁ ପା ସବୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ବ୍ଲଗ୍ଟି ବହୁତ ହି ସ୍ପେଶାଲ୍, ମାନେ
9 ମନ୍ଥ ପାଖାପାଖି, 9 ମନ୍ଥ ପ୍ଲସ୍ ହେଇଯିବ ନା? ଏତେ ଦିନର ୱେଟ୍ ପରେ ଆଜି ତାଙ୍କର ଫାଇନାଲି ଡେଲିଭରି ଡେଟ୍।
ୱେଟ୍ରେ।
ଆମେମାନେ ଏବେ ଟାଇମ୍ କେତେ ହେଇଛି? 6:45 ପାଖାପାଖି। ଆମେ 4:30 5ଟାରୁ ଉଠିକି ସବୁ କାମ ଦାମ ସରିଲାଣି, ଗାଧୁଆ ପାଧୁଆ ସରିଯାଇଛି, ପୂଜାପୂଜି ସରିଗଲାଣି। ଏବେ ମମି ହେରିକା ବି ରେଡ଼ି ହେଉଛନ୍ତି।
ତ ଖାଇ ପିଇକି ଟିକେ ବାହାରିବା ଆଉ।
ଖାଇ ପିଇକି ଟିକେ ଆଉ।
ତ ଦିନ ବେଳେ ଡେଲିଭରି ପ୍ଲାନ୍ ଅଛି। ଆପଣମାନେ ଭିଡ଼ିଓରେ ସବୁ ଜାଣିପାରିବେ, ସବୁ ଦେଖିପାରିବେ। ଇଏ ତ ସବୁ ବନେଇବେ, ମୁଁ ତ ଏବେ କିଛି ଟିକେ କରିପାରିବିନି ତ।
ମୁଁ ସବୁ ଭଲସେ ବନେଇଦେବି, ଟେନସନ୍ ନିଅନି।
ତ ଯେମିତି ଆପଣମାନଙ୍କ ପାଖରେ ସବୁ ପହଞ୍ଚି ପାରିବ।
ଇଏ ଏବେ ପୁରା ନର୍ଭସ୍ ଅଛନ୍ତି। ତାଙ୍କୁ କେବେଠୁ ବୁଝା ଚାଲିଛି, କିଛି ହେବନି, ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ।
ମାନେ ଏକ୍ସାଇଟେଡ୍ ତ ଅଛି, ଖୁସି, କିନ୍ତୁ ଡର ଲାଗୁଛି ଗୋଟେ ଆଉ।
ଡର ଯାହାହେଲେ ଟିକେ ଟିକେ ରହିବ। ତ ତମେ କାହିଁ ଟେନସନ୍ ନଉଛ? ନର୍ମାଲ କଥା ଗୋଟେ ଆଉ।
ତ ଯାହା ବି ହଉ, ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ଭଲ ସବୁ କିଛି ହେଇଯାଉ। ତ ବାହାରିବୁ ଆଉ ଟିକେ ପରେ। ତ ଚାଲନ୍ତୁ, ବେଷ୍ଟ ୱିଶେସ୍ ଦିଅନ୍ତୁ ବହୁତ ସାରା।
ହଁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ସବୁ ଭଲରେ ଭଲରେ ହେଇଯାଉ।
ହଉ ଚାଲ। ଦେଖନ୍ତୁ କେତେ ସାରା ଲଗେଜ ହେଇଯାଇଛି। ଆପଣମାନେ ଯେଉଁ ହସ୍ପିଟାଲ ବ୍ୟାଗ୍ ପ୍ୟାକିଂରେ ଦେଖିଥିବେ, ବହୁତ କମ୍ ଲଗେଜ ଥିଲା, ଏବେ ପୁରା ଫୁଲ୍ ହେଇଯାଇଛି। ଆଉ ଏଠି ତପୁ ଇଏ ପୁରା ରେଡ଼ି ହେଇଯାଇଛନ୍ତି। ଆଉ କେତେ ଏକ୍ସାଇଟେଡ଼?
ଏକ୍ସାଇଟେଡ୍ ତ ବହୁତ ବେଶୀ, କହିଲେ ନ ସରେ।
ଆଉ ତପୁ?
କେତେବେଳେ କେତେବେଳେ କୁନି ବେବି ଆସିବ, ଆମେ ଧରିବୁ ତାକୁ।
ତ ଏମାନେ ଟିକେ ଆଗୁଆ ରେଡ଼ି ହେଇଛନ୍ତି, ଯାଇକି ବୁକିଂ ଆଗୁଆ କରିବାକୁ ପଡ଼ିବ ନା, ଟିକେ ଆଗୁଆ ବାହାରିଯିବେ। ତାପରେ
ଆମେ କାମ ସାରିଦେଲେ ତମକୁ ୱେଟ୍ କରିବାକୁ ପଡ଼ିବନି। ଆଉ ଯଦି ପୁଣି ସେଠି ୱେଟ୍ କଲେ, ଖରାରେ ସେଠି ବହୁତ ଭିଡ଼ ହେଉଛି। ଆଉ ବାଲେଶ୍ୱରରେ ବି ଏତେ ଭଲ ଫ୍ୟାସିଲିଟି ନାହିଁ ନା, ଭଲ ହସ୍ପିଟାଲ ନାହିଁ ଯୋଉଟା କି।
ତ ଏମାନେ ଦୁଇ ଜଣ ଆଗୁଆ ଟିକେ ବାହାରିଯିବେ, ତାପରେ ମମି, ବାପା, ମୁଁ ଯିବୁ ଆଉ କାରରେ। ଆଉ ତ ମମି ସେଠି କ'ଣ କରୁଛନ୍ତି, ଖାଇକି ଏବେ ବାହାରିବା।
କ'ଣ କରୁଛୁ? ଭଜା ଖାଇଛୁ? ପଖାଳ ଖିଆ ହବ।
ଏବେ ନହେଲେ ପଳେଇବା।
ଆଉ କେତେ ଖୁସି?
ଖୁସି ମାନେ ମୋର କହିବାର ନାହିଁ, ଦେଖିବା ଆଉ।
ହସ ଝରି ପଡୁଛି।
ଆଉ ହସି ଝରିବନି ନା? ମୋ ଘରକୁ ଖୁସି ଆସିବ, ମୁଁ ହସ ଝରିବନି?
ତ ପଖାଳ ଟିକେ ପେଟ ପେଟ ଖାଇଦେଇ ଯିବା। କେତେ ଟାଇମ୍ ମୋର ତ ବୋଧେ ଆଉ ତାପରେ ଖାଇବାକୁ ଦେବେନି। ତ ଟିକେ ଖାଇଦେଇକି ସାଙ୍ଗେ ତାପରେ ତ ସବୁ ସିଝା ସନ୍ତୁଳା ଚାଲିବ ଆଉ।
ଖାଇବୁନି। ପଖାଳ ପାଇବୁନି।
ପପେୟା ଆଉ କଦଳୀ, ନାଡ଼ି, ବଡ଼ି ଏଗୁଡ଼ା ସବୁ।
ନାଡ଼ି, ବଡ଼ି। ପଖାଳ ପାଇବୁନି, ଆଜି ଗଲେ ଖାଇଦେଇ ଯା, ଲାଷ୍ଟ ଖିଆ।
ଅଳ୍ପ ସ୍ୱଳ୍ପ ଟିକେ ଖାଇଦେଇ ପଳେଇବା ଆଉ।
କ'ଣ ଏମିତି ମନ ଦୁଃଖରେ କାହିଁ ବସିଛ?
ନା, ଡର ଲାଗୁଛି।
ଟେନସନ୍ ନିଅନି, ସବୁ ଭଲରେ ଭଲରେ ହେଇଯିବ, ହେଲା? ଡରନି। ଏ କିସ ହେଲା? କାନ୍ଦନା, କାନ୍ଦୁଛୁ କାହିଁ? ଖୁସିରେ ରହ, ଖୁସି ହ, ଛୁଆ ଆସିବ ପା। ଏତେ ଦିନ ହେଲା କଷ୍ଟ କରୁଛ, ଆଜି ଗୋଟେ ଦିନ, ତାପରେ ଖୁସି। ହେଲା। ମନ ଦୁଃଖ କାହିଁ କରୁଛୁ? ଖୁସିରେ ରହ, ଛୁଆ ଆସିବ, ଖୁସି ହ। କଷ୍ଟ ଗୋଟେ ଦିନ ସହିଯା। ଆଉ ଆଜି ଲାଷ୍ଟ ତ, ଏତେ ଦିନ ହେଲା କଷ୍ଟ ପାଇ ପାଇକି ପାଇ ପାଇକି ଆସିଥିଲୁ। ଛୁଆ ଆସିବ, ଖୁସି ହୁଅ, ମନ ଦୁଃଖ କରନି, ସବୁ ଭଲରେ ଭଲରେ ହେଇଯିବ। ସମସ୍ତେ ତ ଆମେ ଅଛୁ, ଆଉ ଟେନସନ୍ କାହିଁ ତମେ ନେଉଛ? ହେଲା, ଆମେ ପରା ଅଛୁ ସବୁ ପାଖରେ। ତମେ ଭାବୁଛ କି ତମେ ଏକା ଅଛ ବୋଲି? ଡର ଲାଗୁଛି କାହିଁ? ସମସ୍ତେ ଅଛନ୍ତି, ମମି ଅଛି, ବାପା ଅଛନ୍ତି, ତମ ବାପା, ମମି ସବୁ ତ ଅଛନ୍ତି। ଆଉ ହେଲା, ତ ଏବେ ଆମର ଗାଡ଼ି ଆସିଗଲାଣି, ଜିନିଷପତ୍ର ଗୁଡ଼ା ଟିକେ ବାହାରକୁ ନେଇଯିବା।
ଭର୍ତ୍ତି ବି କରିଦେବା, ବହୁତ ଗୁଡ଼ା ଜିନିଷ ଅଛି। ଚାଲ, ବର୍ତ୍ତମାନ ଆମର ଗାଡ଼ି ଆସିକି ପହଞ୍ଚିଯାଇଛି। ଜିନିଷପତ୍ର ଗୁଡ଼ା ଟିକେ ଲୋଡ଼୍ କରିଦେବା ଆଉ ଚାଲ। ସେଟା ଆମେ ନେଇକି ଯିବା। ହଁ। କାନ୍ଦୁନି ପୁଣି କାହିଁ ଖାଲିଟାରେ କାନ୍ଦୁଛୁ? ଯା, ବସ। କାନ୍ଦୁଛୁ ଆମେ ବୁଝିଦେ।
ଫୋନ କରିବୁ।
କାନ୍ଦିବୁନି, କାନ୍ଦନା।
ଭଲ ଠାକୁର ଉଦ୍ଧାର କରିବେ।
ଟେନସନ ନା, ଠାକୁରଙ୍କୁ ଡାକ, ବୁଢ଼ୀ ମଙ୍ଗଳାକୁ ଡାକ ସେ।
ଆଉ ଗାଡ଼ି ରହିଛି କି?
ବହୁତ ଭିଡ଼ ପୁରା। ବାପା ଅଛନ୍ତି ବାହାରେ।
ବାହାରେ ଅଛନ୍ତି।
ଆମର ECG ପାଇଁ ବସିଛନ୍ତି।
ତାଲା ଉପରେ?
Second floor.
ସବୁ ଜିନିଷ ରଖିଦେଇଛ?
ହଁ, କିଛି କିଛି ଜିନିଷ ରଖିଯାଇଛୁ ଆଉ ଏଇଟା ବାକି ଅଛି ଆଉ।
ରୁମ୍ ଠିକଠାକ୍ ଅଛି?
ଚଳିବ, ବାଲେଶ୍ୱରରେ ଆଉ ଯାହା ମିଳିବ।
ହଁ, ଆଉ କ'ଣ କରିବା?
କ'ଣ କରିବା, ଯାଇ ହେଉନି ତ ଏତେ ଦୂରକୁ, ଭୁବନେଶ୍ୱର ନହେଲେ ହେଇଥାନ୍ତା।
ଏବେ କଷ୍ଟ ଷ୍ଟାର୍ଟ ହେଲା ଆଉ। ECG test report ଆସିଗଲା, ଯିବା।
ସେଇଟା 215, ମନେ ରଖିଥା ନହେଲେ 215।
ସେକେଣ୍ଡ ଫ୍ଲୋର୍ 215।
ଏଇଠି ହେଲମେଟ୍ ଏଇଠି ରଖିଦିଅ।
ଏଇଠି ତମେ ଯିବନି ତ?
ଏଇଟା ଛୁଆ ସେଇଠି ଅଛନ୍ତି। ଫାର୍ଷ୍ଟ ଫ୍ଲୋରରେ ଦେବାର ଅଛି।
ଏଠି ଟିକେ ନାଁଟା ଟିକେ ଭୁଲ ଅଛି ନା?
ତୃପ୍ତି ଏଇଠି ଥିଲା ନା ଆସିବ? 215।
ଏସି କାହିଁ ଥଣ୍ଡା ଲାଗୁଛି?
ହଁ, ଲାଗୁଛି ଥଣ୍ଡା।
ସେଇଠି।
ତ ଆଡ଼ମିସନ୍ ଏବେ ହେଇଯାଇଛି। ଆମେ ଟିକେ ତପୁର ମୋର ଆସିଛୁ, କିଛିଟା ଜେରକ୍ସ ବାକି ଅଛି, ବ୍ଲଡ଼ ରିପୋର୍ଟ ଜେରକ୍ସ। ତ ଜେରକ୍ସଟା କରିଦେଇକି ଯିବୁ। ଆଉ ବହୁତ ଖରା ହେଇଛି। ସେଇଠି କରିବା ନା? ସେଇଠି ଜେରକ୍ସ ଲେଖା ହେଇଛି। ଆରପଟକୁ ଯିବା। ଆଉ ତ ଏଇଠି ଆସିଛୁ ଆମେ ଜେରକ୍ସ କରିବା ପାଇଁ। ଜେରକ୍ସ ଚାଲିଛି। ବହୁତ ହି ଖରା। ଏଇଠି ପାଖରେ ଏଇଠି ଆଡ଼ମିଟ୍ ହେଇଛନ୍ତି। ଜେରକ୍ସ ହେଇଗଲା। ଏବେ ଗୋଟେ ଛୋଟ ଫିନାଇଲଟା ଖାଲି ନେଇକି ପଳେଇବୁ। ଆଉ ତ ଆମେ ଏବେ ଟିକେ ଆସିଛୁ ଦୋସା ନେବା ପାଇଁ ରେନବୋରୁ। ତାଙ୍କର ଆକ୍ଚୁଆଲି ଇଚ୍ଛା ଥିଲା ଯେ ପିଲା ହେବା ପୂର୍ବରୁ ଦୋସା ଖାଇବେ ବୋଲି। ସବୁ ଇଚ୍ଛା ତାଙ୍କର ଖାଇବା ଯେତିକି ଥିଲା ପୂରଣ ହେଇଯାଇଛି। ଖାଲି ଏଇଟା ଗୋଟେ ବାକି ଥିଲା, ଆଶା ରହିଯାଇଛି। ସେଥିପାଇଁ ଆମେ ଟିକେ ଆସିଛୁ, ନେଇକି ଦେଇଦେବୁ। ଖାଲି ଅଳ୍ପ ଟିକେ ଖାଇବେ, ଏବେ ତ କିଛି ଖାଇବା କଥା ନୁହେଁ। ଖାଲି ଟିକେ ତାଙ୍କର ଟେଷ୍ଟ କରିନିଅନ୍ତୁ ଆଉ ମନ ଶାନ୍ତି ହେଇଯାଉ, କାହିଁକି ଆଶା ଅଧୁରା ରହିବ। ସେଇଥିପାଇଁ ଆମେ ଆସିଛୁ ତାଙ୍କ ପାଇଁ ଦୋସା ନେବାକୁ। ତପୁ ଏଇଠି ଅଛି, ଆମେ ମିଶିକି ଆସିଛୁ। ଆମେ ପାଣି ବୋତଲ ଦୁଇଟା ଆଉ ଦୋସା। ଆକ୍ଚୁଆଲି ସେ ଜାଣିନାହାନ୍ତି ଆମେ ଦୋସା ନେଇକି ଆସିଛୁ ବୋଲି, ଖାଲି କହୁଥିଲେ ଯେ ଖାଇବେ ବୋଲି। ଦେଖିବା ତାଙ୍କ ରିଆକ୍ସନ୍ କେମିତି। ଷ୍ଟାର୍ଟ କର। ଓହୋ।
ଥଣ୍ଡା ଏବେ।
ହଁ, ପିଲା ହେବା ପୂର୍ବରୁ ଲାଷ୍ଟ ଇଚ୍ଛା ଥିଲା ରେନବୋ।
ମାନେ ଖାଇବା ମନା
ଟିକେ ଟେଷ୍ଟ କରିଦେ, ଖାଲି ପାଟିରେ ବାଜିବ।
ନେଇକି ଆସିବୁ ଦୋସା। ପ୍ଲେଟ୍ ଅଛି, ପ୍ଲେଟ୍ଟା ଦିଅନ୍ତୁ, ନହେଲେ ସେଇ ପ୍ଲେଟ୍।
କାଇଁ?
ଥାଳି ଦଉଛି।
ଚଟଣିଟା ସାଇଡ଼ରେ ଟିକେ ଟିକେ। ବାସ୍।
ହସ ଝରି ପଡୁଛି।
ଚାମଚ ଗୋଟେ।
ଦି ତିନି ଥର ଛେପଟି ଦେଇସାରିଲାଣି। ହଁ, ସେ ଟିକେ ଖାଲି ଟେଷ୍ଟ କରିଦେ।
ଖାଇବା କହିଦେବେ।
ହଁ, ଦେଇଦେବି।
ଦିଦି, କେମିତି ଲାଗୁଛି? ହଁ।
ଏକ୍ସାଇଟେଡ୍ ଆଉ ଡର ବି।
ହଁ, ଡରନି, ସବୁ ଭଲରେ ଭଲରେ ହେଇଯିବ।
ସମସ୍ତେ ତ ଆସିଗଲେଣି।
ସମସ୍ତେ।
କିଛି ଟାଇମ୍ ପରେ।
ରୁଦ୍ର ଭାଇ ତାଙ୍କର ଅଫିସ୍ କାମ ଚାଲିଛନ୍ତି, ଦି ବାପା ଶୋଇଛନ୍ତି।
ଆଉ ଟିକେ ପରେ ଗୋଟେ ସାଲାଇନ୍ ଲାଗିଯିବ। ମୋତେ ମନା କରିଛନ୍ତି କିଛି ଖାଇବାକୁ, ଦୋସା ଟିକେ ଖାଇ ଦେଇଛି, ରେଷ୍ଟ ନେଉଛି। ଆଉ କିଛି ଟାଇମ୍।
ଆଉ କିଛି ଟାଇମ୍ ପରେ ବେବି ଆସିବ।
ଭିତରେ କ'ଣ ଲାଗିବ ମୁଁ ଜାଣିପାରୁନି, ବହୁତ ଡର ଲାଗୁଛି। ଖୁସି ଅଛି ଆଉ ବେବି ଆସିବ, କ'ଣ ହେବ କ'ଣ ନାହିଁ।
ବେବି ଆସିବ, ଖୁସିର କଷ୍ଟ ଜଣା ପଡ଼ିବନି।
ଦେଖାଯାଉ କ'ଣ ହେଉଛି। ଆଉ ତାପରେ ଆଉ ଟିକେ ପରେ ପ୍ରତିମା ସେପଟେ ପୁରା ଖୁସି ହେଇଗଲାଣି, ଆସିବି ଆସିବି, ମାଇଁ ପାଖକୁ ଯିବି ଯିବି। ଆଉ ଟିକେ ପରେ ଦିଦି ଜିଜୁ ଏକା ପହଞ୍ଚିଯିବେ ଆଉ।
ଦିଦି, ଆଉ ଟିକେ ପରେ ଯିବୁ। ମା ଚିପି ଦଉଛି ଗୋଡ଼ ଦିଦିର।
ଏ ଡ୍ରେସଟା ପିନ୍ଧିଦେଲେ ନା?
ଏବେ ସାଲାଇନ୍ ଲାଗିବ।
ସାଲାଇନ୍ ଲାଗିବ ତାପରେ।
ଆଣି କରେଇବେ ନା?
ଆଉ ଟିକେ।
ହୁଁ।
ଆଉ ଟିକେ ପରେ ନେଇଯିବେ।
ହଁ, ଡରୁଛ କାହିଁ? ଆମେ ଅଛୁ ପା ସବୁ।
ଏଇଟା ସରିଗଲା, ଆଉ କରିବୁନି।
ଆମେ ଏବେ ଟିକେ ଖାଇବାକୁ ପଳେଇ ଆସିଛୁ, ବହୁତ ଭୋକ କଲାଣି। ଘର ଲୋକ ସବୁ ଖାଇକି ପଳେଇଲେଣି, ଆମେ ତପୁର ମୋର ବାକି ଥିଲୁ। ଆଉ ଖାଇଦେଇକି ଘଣ୍ଟେ ଘଣ୍ଟେ ପଳେଇବା, କାହିଁକିନା ସନ୍ଧ୍ୟା ଯାଏଁ ପୁଣି ଖାଇ ହେବନି, ଟାଇମ୍ ମିଳିବନି। ହଁ, ମିକ୍ସ ଭେଜ୍ ଦେଇଛନ୍ତି, ମିକ୍ସ ଭେଜ୍ ଭଜା ଆଉ ଡାଲି ଦେବେ। ଆଉ ମ୍ୟାଡ଼ାମ୍ ଏଠି ଶୋଇଛନ୍ତି। କ'ଣ ଫିଲିଂ ବେଟର୍?
ଆଉ ଅଧଘଣ୍ଟା।
ଏବେ ଭଲ ଲାଗୁଛି? ହୁଁ।
ଆଉ ଅଧଘଣ୍ଟା, ଆଉ 30 ମିନିଟ୍।
ହଁ, ଆଉ ଅଧଘଣ୍ଟେ ରହିଲା। ଆଉ ତାପରେ ପେଟ ଛୋଟ ହେଇଯାଇଥିବ, ଆଉ ସାଇଡ଼ରେ ଏଇଠି ଏଇଟାରେ ଶୋଇଥିବ ଛୁଆ।
ଏ ଝୁଲଣା ସେଇଠି ଅଛି।
ହଁ, ଏଇଟା ଝୁଲଣା।
ଏକ୍ସାଇଟେଡ୍।
ହୁଁ।